Everyone, welcome to my new vlog. ଆଉ ଆଜିର ବ୍ଲଗ୍ଟା ବାରିଆଡ଼େ ଷ୍ଟାର୍ଟିଂ କରିଛି। ଆଜି ହେଉଛି ଆମର ସାବିତ୍ରୀ ବ୍ରତ, ତ ସେଥିପାଇଁ ସମସ୍ତଙ୍କର ତ ପୂଜା ପୂଜି ସବୁ ହେବ। ତ ମୋର ପୂଜା, ମୁଁ ବି ଯିବି ମନ୍ଦିରକୁ। ଗାଧୋଇ ପାଧେଇକି ରେଡ଼ି ହେଇକି ଆସିଛି। ଟିକେ ବାରିଆଡ଼େ ଦୁବ ବରକୋଳି ପତ୍ର ନେବି। ତାପରେ ଫୁଲ ତୋଳିକି ନେଇଯାଇଛି, ବଟ୍ ଦୁବ ବରକୋଳି ପତ୍ର ନେବା ପାଇଁ ଭୁଲି ଯାଇଥିଲି। ଆଉ ତ ସେଇଟା ନେଇକି ଗଲା ପରେ ସବୁ ଫ୍ରୁଟ୍ସ ଗୁଡ଼ାକୁ ଧୋଇକି ଥୋଇ ଦେଇଛି। ତାପରେ ସଜାଡ଼ିବା, ମନ୍ଦିର ଯିବା। ହଜବେଣ୍ଡ ଗାଧଉଛନ୍ତି ଆଉ ଦୁଇ ଜଣ ଯାକ ସାଙ୍ଗ ହେଇକି ମନ୍ଦିର ଯିବୁ। ତାପରେ ସେ ଆସିଲେ ଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୁଁ ଏଇ କଟନ୍ ଲୁଗାଟା ଆଜି ପିନ୍ଧିଦେଇଛି, ଏଇଟା ବୋଉ ଯେଉଁ ଦେଇଥିଲା। ଆଉ ଗୋଟେ ପୂଜା କରିବି। ଆଉ ମୁଁ ବି ଦୁଇଟା କିଣିକି ଆଣିଥିଲି, ଯାଇଥିଲି, ବଟ୍ ତାକୁ ଆଉ କେବେ ପିନ୍ଧିବା। ଆଉ ଗୋଟେ କଟନ୍ ଲୁଗା ପୂଜା କରିଦେବି। ଆଉ ମୁଁ ରାତିରେ ଟିକେ ମେହେନ୍ଦି ଲଗେଇ ଦେଇଥିଲି, ଯାହା ଯେମିତି ଆସିଲା ଟିକେ ଲଗେଇଦେଲି। ଆଉ ଲଗେଇ ନଥାନ୍ତି, ସେ ଝିଅ ଲଗେଇଥିଲା, ତ ସେଇଟା ଶୁଖିଯିବ ଭାବିଲି, ସେଥିପାଇଁ ଟିକେ ଲଗେଇଦେଲି। ଆଉ ଏଠି ରହିଲା ମୋର ସବୁ ଫଳ। ଆଉ ଖାଲି ପଣସଟା ଫଟେଇକି ପଣସଟା ଆଣିବି, ପଣସ ଆଣିବି। ଏଥିରେ ରହିଲା ଏତିକ ଏମିତି ରଖିଛି ଥାଳି, ଏ ବ୍ୟାଗ୍ ଭିତରେ ପୂରେଇକି, ଏଇ ବଡ଼ ଥାଳିରେ ସବୁ ପୂରେଇବି। ଇଏ ହେଉଛି ରହିଲା ମୋର ଶାଢ଼ୀ ହେରିକା ସବୁ ପୂଜା ପାଇଁ। ଗୋଟେ ଫଟୋ ଉଠେଇଦେବା। ହେରିକା କରିଦେଇକି ମନ୍ଦିରରୁ ଆସିଛି। ମନ୍ଦିରରେ ଏତେ ଭିଡ଼, ତାପରେ ଗରମ ହେଉଛି ପ୍ରବଳ, ଭିଡ଼ ବି ହେଉଛି, ତ ସେଥିପାଇଁ ଭୋଗ ହେରିକା ନେଇକି ଗଲି। ପାଖାପାଖି 10 ମିନିଟ୍ ଖଣ୍ଡେ ୱେଟ୍ କଲା ପରେ ପୂଜା ହେଲା। ପୂଜା କରିକି ଆସିଲି। ଯାଉଛି ଟିକେ ଚାହା ପିଇବି। ଚାହା ପିଇ ସାରିକି ଯିବି ଠାକୁର ପୂଜା କରିବି। ଠାକୁର ପୂଜା କଲା ପରେ ଦେଖିବା କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା, କ'ଣ ସବୁ ଆଜିର ଚାଲିଛି କାମ। ଏଇଟା ତ ନୂଆ ଲୁଗା ପିନ୍ଧିଛି, ତ ସେଥିପାଇଁ ଆଉ ଇଚ୍ଛା ହେଲାନି ଚେଞ୍ଜ କରିବା ପାଇଁ। ଇଚ୍ଛା ହେଉନି ଗରମକୁ କେତେଟା ଲୁଗା ଚେଞ୍ଜ କରିବା ଯେ। ସେ ଥାଉ, ସେ କେବେ ଆଉ ଗୋଟେ ପିନ୍ଧିଦେବା। ଏଇଟା ତ ନୂଆଟା ପିନ୍ଧିଛି। ଆଉ ଓକେ, ଯାଏ ଚା ଟିକେ କରିକି ପିଏ, ତାପରେ ବାକି ଦେଖିବା କ'ଣ ସବୁ ହେଉଛି। ଏଇଟା ମୁଁ ଏବେ ବନେଇଛି ଜଳଖିଆ ଖାଇବା ପାଇଁ। ଏଇଟା ମୁଗ, ଶାଗୁ ଆଉ ସବୁ ଫ୍ରୁଟ୍ସ ହେରିକା ମିଶେଇକି। ଏଇଟା ବାପାଙ୍କ ପାଇଁ ରଖିଛି, ଆକୁ ଟିଫିନରେ ଗୋଟେ ବନେଇକି ଦେଇଦେଇଛି। ଏଇଟା ମୁଁ ଖାଇବି। ମୁଁ ତ ଖାଲି ଘରେ ଖାଲି ଫ୍ରୁଟ୍ସ ହିଁ ଖାଉଛୁ, ଯିଏ ଯେତେ ଖାଉଛ ଖାଅ। ଟିକେ ଖାଇଦିଏ, ଖାଇଦେଇକି ଝିଅକୁ ଖୁଆଇବି। ବାଜିଲାଣି 11ଟା। ଆକୁ ବନେଇକି ଆଣିଛି ଖାଇବା ପାଇଁ। ସମସ୍ତେ ସେଇ ଶାଗୁ ମୁଗ ସବୁ ପକେଇ ଦେଇଛି, ସମସ୍ତେ ଖାଇବେ। ଏ ଯେଉଁ ଗରମ ହେଉଛି, ଆଉ କେହି କିଛି ଖାଇବାକୁ ବି ଇଚ୍ଛା ନାହିଁ। ଆଉ ଝିଅ ପାଇଁ ଟିକେ ସୁଜି କରିଛି, ସେ ସୁଜି ଖାଇବ ବୋଲି। ମୁଣ୍ଡଟା ପୁରା ଓଦା ଅଛି। ଯଦି ଘଣ୍ଟେ ବସିବି ଫ୍ୟାନ୍ ତଳେ, ଟିକେ ଖାଇସାରିବି, ମୁଣ୍ଡଟା ଟିକେ ଭଲ କିନା ଶୁଖୁ, ଟେକା ଟିକେ କରିକି ଆସିବି, ତାପରେ ରୋଷେଇ କରିବି। ଭାତ ଟିକେ, ଡାଲମା, ଭଜା ହେରିକା ହେବ ଏଇଭଳିଆ। ଯାହା ଜଲ୍ଦି ଜଲ୍ଦି ପୂଜା କରିଦେଇକି ଆସିବି। ମୋ ଯେଉଁ ଭିଡ଼ ଆଉ ଯେଉଁ ଖରା ବି ହେଉଛି, କହିବାର ନାହିଁ। ଖରାଟା ବେଶୀ ନାହିଁ, ବଟ୍ ଗୁଳୁଗୁଳିଆ ବେଶୀ ଲାଗୁଛି। ସାବିତ୍ରୀ ରଜ ହେବ ନିହାତି ଗୁଳୁଗୁଳିଆଟା, ଆଉ ସେଥିପାଇଁ ଆଉ ଶାଢ଼ୀ ପିନ୍ଧି ହେଲାନି। ନାଇଁ, କାଢ଼ିଦେବି, କାଢ଼ି ଦେଇକି ଯାହା କରିବା। ତାପରେ ମୁଁ ଟିକେ ଅଣ୍ଟାରେ ଟିକେ ମେଡ଼ିସିନ ଲଗେଇ ସେକ ଫେକ ଦେବି, ସେଥିପାଇଁ ରୋଷେଇ କରିସାରେ। ସେ ହଟ୍ ପ୍ୟାଡ଼୍ରେ ସେକ ଦେବା ପାଇଁ କୁହାହେଇଛି, ଆଉ ଫିଜିଓଥେରାପିରେ ବି ସେକ ଦିଆହେଉଛି। ଫିର୍ ବି ଘରେ କହିଛନ୍ତି ରାତିରେ ଦିଏନି, ବଟ୍ ଦିନରେ ଥରେ ସେକ ଦେବା ପାଇଁ ପଡ଼ିବ। ଏକ୍ସରସାଇଜ୍ ବି କେତେଟା କହିଛନ୍ତି। ଏକ୍ସରସାଇଜ୍ କରିବାକୁ ଆଉ ଟାଇମ୍ ହେଉନି। କାଲି କରିଥିଲି, ଆଜି ଆଉ କରିନି। ଏଇଭଳିଆ।
କ'ଣ କରୁଛ? ରୁଟି ବନେଇଛ? ୱାଓ, କ୍ୟୁଟ୍ କ୍ୟୁଟ୍ ରୁଟି। କିଏ ଖାଇବ? ଜେଜେ ଖାଇବେ?
ନା, ମୁଁ ଖାଇବି।
ଡାଡି ଖାଇବେ?
ନା, ମୁଁ ଖାଇବି।
ତମେ ଖାଇବ? ଆଉ ମାମାକୁ ଦବନି?
ଦେବି।
ଦବ? ୱାଓ, ୟମି, କ୍ୟୁଟ୍ କ୍ୟୁଟ୍ ରୁଟି। ଏଟା କ'ଣ ଅରେଞ୍ଜ କଲର ଦେଖାଯାଉଛି?
ଅରେଞ୍ଜ ଗାଜର କରିକି ଏମିତି ପକେଇଛି।
ଓ, ଗାଜର ପକେଇଛ? ଆଚ୍ଛା।